ମହାରାଷ୍ଟ୍ର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅନିଲ ଦେଶମୁଖ। ଅନିଲଙ୍କ ବିରୋଧରେ ଆସିଥିଲା ଚାନ୍ଦା ଆଦାୟ ଅଭିଯୋଗ। ପିପିଲିରେ ବାଇକ୍ରୁ 50 ଲକ୍ଷ ଜବତ। ପଲସରରେ ଯାଉଥିବା ଦୁଇ ଯୁବକଙ୍କଠାରୁ ମିଳିଲା ଟଙ୍କା। ଏତେ ଟଙ୍କା କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ହୋଇନି ସ୍ପଷ୍ଟ। ଭୁବନେଶ୍ୱରରେ କମାଣ୍ଡାଣ୍ଟଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଲେ ସିପାହୀଙ୍କ ସ୍ତ୍ରୀ। ବାଲେଶ୍ୱର ଆସି ହଟହଟା ହେଲେ କଣ୍ଠଶିଳ୍ପୀ ଜୁବିନ ନଟିୟାଲ। ନୟାଗଡ଼ର ମୀନାକ୍ଷୀଙ୍କୁ କିସ୍ରେ ପଢ଼ିବାକୁ ସୁଯୋଗ ଦେଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପରଲୋକରେ ଓଲିଉଡର ବରିଷ୍ଠ କଳାକାର ଦୀପ୍ତିରଞ୍ଜନ ମହାନ୍ତି। କରୋନା ସଂକ୍ରମିତ ହେଲେ ଭିକି କୌଶଲ ଓ ଭୂମି ପେଡନେକର।